ଫେର ବାରମ୍ବାର ମାନ୍ୟବର ଯୋଗାଣ ମନ୍ତ୍ରୀ ଭୁଲ କଥା କହୁଛନ୍ତି। ଯେଉଁଟା NFSA card, ଯେଉଁଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଆପଣ ଭିତରୁ ପଶିବା ଦରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଗହମ ଚାଉଳର ମିଶାମିଶି କଥା ଅଛି। ଯେଉଁଟା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟା SFS ଯେଉଁଟା କହୁଛନ୍ତି, ଯେହେତୁ ଆମର ଏଠି ଗହମ ଉତ୍ପାଦନ ନୁହଁ, ଆମର ହେଉଛି ଚାଉଳ ଉତ୍ପାଦନ ରାଜ୍ୟ, ତେଣୁ କେବଳ ଚାଉଳ ରଖାହେଇଛି। ତ ଗହମ କାଟିଦେଲୁ କେଉଁଠୁ ଆମେ? ଆଉ ଏ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର। ମୁଁ ବିଧାୟକ ଥିଲାବେଳେ ବି ଏ କଥା ଉଠେଇଛି, ମନ୍ତ୍ରୀ ଥିଲା, ଯୋଗାଣ ମନ୍ତ୍ରୀ ଥିଲାବେଳେ ବି ଏ କଥା ମୁଁ ପ୍ରତିବାଦ କରିଛି କେନ୍ଦ୍ର ସରକାରଙ୍କ ପାଖରେ। ଆଉ ଆଜି ବି ମଧ୍ୟ ସେ ଜିନିଷର ମୁଁ ବିରୋଧୀ କି ଆମେ ଓଡ଼ିଆ ହେଉଛୁ ଭାତ ଖିଆ, ଚାଉଳ ଖାଆନ୍ତି ଏଠି, ଆମର ଷ୍ଟେପଲ୍ ଫୁଡ଼୍ ହେଉଛି ଭାତ। ଆସ୍ତେ ଆସ୍ତେ PDS ସିଷ୍ଟମରେ ଆପଣ ଯଦି ଗହମର ପ୍ରଚଳନ ବେଶୀ କରିବେ, ଗୋଟେ ସମୟ ଆସିବ କି ଆପଣଙ୍କ ଚାଉଳର ଚାହିଦା କମିଯିବ। ଲୋକ ଚାଷଟା କେତେବେଳେ ଆଗକୁ ବଢ଼େ? ଖାଇବାର ଚାହିଦାଟା ରହେ। ଯଦି ଆମ ଚାହିଦାରେ ପରିବର୍ତ୍ତନ ଆସିବ, ଆମର ଯେଉଁ ଫୁଡ଼୍ ହାବିଟ୍ ଯଦି ଚେଞ୍ଜ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ତା ପ୍ରଭାବ, କୁପ୍ରଭାବଟା ଚାଷୀ ଉପରେ ପଡ଼ିବ। ଏଇଟା ଗୋଟେ ବହୁତ ଦୀର୍ଘମିଆଦୀ ଏବଂ ଦୂରଗାମୀ ଚିନ୍ତାଧାରା, ଏଇଟା ଆଜିକାଲିକା କଥା ନୁହେଁ। ଆସ୍ତେ ଆସ୍ତେ ଯଦି ଆମେ ମାନେ ଅଟା ଖାଇବା ଆରମ୍ଭ କରିବା ବା ପାଉରୁଟି ଖାଇବା ଆରମ୍ଭ କରିବା ବା ଗହମ ଜାତୀୟ ଜିନିଷ ଖାଇବା ଆମେ ଆରମ୍ଭ କରିବା, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଚାଷୀ ହିଁ ତାକୁ ଭୁକ୍ତଭୋଗୀ। ତ ସେତେବେଳେ ବି କାହିଁକି ଏ କଥାଟା ଉଠିଥିଲା କି ଆମର ଯେତିକି ଏଠି ଗୋଦାମ ସ୍ପେସ୍ ରହୁଥିଲା, ତା ଦେହରେ କେନ୍ଦ୍ର ସରକାରଙ୍କର FCI, ଯେହେତୁ FCI ପରିଚାଳିତ ସବୁ ଗୋଦାମ ପ୍ରାୟ ରାଜ୍ୟର ଅଳ୍ପ ଅଛି, ତାଙ୍କର ଅଧିକା ଅଛି, ତେଣୁକରି ସିଏ ଆରମ୍ଭ କରିଦେଲେ ତାଙ୍କର ଯେଉଁ ଖାଲି ସ୍ପେସ୍ ରହିଲା, ଏଠିକା ଚାଉଳ ଉଠାଣ କରିକି ସେଠି ନ ରଖି ପଞ୍ଜାବ, ହରିୟାଣା ଆଉ ସେପଟ ସାଇଡ଼ର ଗହମ ଆଣିକି ସବୁ ଜାଗାରେ ଭାରତବର୍ଷ ସାରା ଗଚ୍ଛିତ କରିବା ଆରମ୍ଭ କରି, ସେତେବେଳେ ଆମେ ପ୍ରତିବାଦ କରୁଥିଲୁ କଥାକୁ କି ଅଥଚ ଆମର ଖାଇବା ଚାଉଳଟା ବାହାରେ ଥୁଆ ହେଉଛି, କିନ୍ତୁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନର ଗହମ ଆସିକି ଓଡ଼ିଶାରେ ଥୁଆ ହେଉଛି। ସେଇଠୁ ଆରମ୍ଭ ଏ କଥା ପ୍ରତିବାଦ କଲା, ସେତେବେଳେ UPA ସରକାର ଥିଲା, ସେତେବେଳେ ପ୍ରତିବାଦ କରିବା ପରେ ପେଗ୍ ସିଷ୍ଟମ ଆରମ୍ଭ କଲେ, ଯାହାଦ୍ୱାରା କି କେନ୍ଦ୍ର ରାଜ୍ୟଙ୍କର ଭାଗିଦାରୀରେ ଗୋଦାମ ତିଆରି ହେବ, ଯାହାଦ୍ୱାରା ଆମକୁ ଆମ ସ୍ପେସ୍ଟା ମିଳିବ। ତ ଇଏ ଯେଉଁ ଉକ୍ତି ରଖୁଛନ୍ତି ଗହମ ଗତ ସରକାର କାଟି ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତିକର ଏବଂ ଭିତ୍ତିହୀନ।